ଏଣିକି ହ୍ରାସ ପାଇବ ଦୁର୍ଘଟଣା। କାରଣ ସରକାର କରିଛନ୍ତି ଭିନ୍ନ ପ୍ରୟାସ। କିଛି ବର୍ଷ ହେବ ଓଡ଼ିଶାରେ ବଢ଼ି ଚାଲିଛି ଦୁର୍ଘଟଣା। ଏହାକୁ ଦୃଷ୍ଟିରେ ରଖି ସରକାର ଭିନ୍ନ ପ୍ରୟାସ କରିବାକୁ ଚେଷ୍ଟା କରିଛନ୍ତି। ଅନେକ ସମୟରେ ଭାରୀଯାନ କାରଣରୁ ଅନେକ ଦୁର୍ଘଟଣା ଘଟୁଛି। ଡ୍ରାଇଭରଙ୍କ ନିଦ ଲାଗିବା କାରଣରୁ ଘଟୁଛି ଦୁର୍ଘଟଣା। ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ, ଢାବାକୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରାଇଭରଙ୍କୁ ମାଗଣାରେ ଚା ପିଆଇବେ ସରକାର। ଟେଷ୍ଟ ନେବା ପାଇଁ ବି ବ୍ୟବସ୍ଥା କରିବେ। ଏନେଇ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଆରଟିଓଙ୍କ ସହ ଆଲୋଚନା କରି ହୋଟେଲ, ଢାବା ଚିହ୍ନଟ ହେବ। ଆଗକୁ ବି ପ୍ରତି ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ତିଆରି ହେବ। ସ୍ଥାନ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଦେଶରେ କରୋନା ମହାମାରୀ ସଂକ୍ରମଣ ପୁଣି ଥରେ ଲୋକଙ୍କୁ ଭୟଭୀତ କରିବାରେ ଲାଗିଛି। ଭାରତ ସମେତ ସମଗ୍ର ବିଶ୍ୱରେ କରୋନା ପୁଣି ଥରେ ବ୍ୟାପିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ କରୋନା କାରଣରୁ 6 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 358 ନୂତନ ମାମଲା ଦେଖିବାକୁ ମିଳିଛି। ଗତ 2 ସପ୍ତାହ ମଧ୍ୟରେ କରୋନା ଯୋଗୁଁ ଦେଶରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଭାରତରେ 358 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 300 କେବଳ କେରଳରେ ପଞ୍ଜୀକୃତ ହୋଇଛନ୍ତି। ଏହି ସମୟ ମଧ୍ୟରେ ଦେଶରେ କରୋନାରେ ଆକ୍ରାନ୍ତ ହୋଇ 6 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି।